ଖରାରୁ ତ୍ରାହି କେବେ, ଗରମରୁ ଆଶ୍ୱସ୍ତି କେବେ, ଆଉ ଗୁଳୁଗୁଳିରୁ କେବେ ମିଳିବ ନିସ୍ତାର? ପୁରା ଓଡ଼ିଶା ପଚାରୁଛି ଏ ପ୍ରଶ୍ନ, କାହିଁକିନା ପୁରା ଓଡ଼ିଶାରେ ଏବଂ ଖାସ କରି ପଶ୍ଚିମ ଓଡ଼ିଶାରେ ଯେଉଁ ତାତି ଦେଖିବାକୁ ମିଳୁଛି, ସେଥିରେ ଲଗାତାର 6ରୁ 7 ଦିନ ହେଲାଣି ଲୋକେ ଅସ୍ତବ୍ୟସ୍ତ ହୋଇଗଲେଣି। ଆଉ ଏବେ ପାଣିପାଗ ବିଭାଗ କହୁଛି ଯେ କାଳବୈଶାଖୀ ଜନିତ ବର୍ଷା ହିଁ ଏଥିରୁ ଟିକେ ନିସ୍ତାର ଦେଇପାରିବ। ଏବଂ ଯଦି ଦେଖିବା ତେବେ ଆଜି କୁହାଯାଉଛି ଯେ କିଛି ଜାଗାରେ ତାପମାତ୍ରା ଗତକାଲିଠୁ ବା ଲଗାତାର 5-6 ଦିନ ହେବ ତାପମାତ୍ରା ଯେଉଁଭଳି ଭାବେ ତାତି ଦେଖାଉଥିଲା, ଯେଉଁ ତାଉ ଦେଖାଉଥିଲା, ସେଥିରୁ ଟିକେ କମିଛି ନିଶ୍ଚୟ। ତ ଦେଖିବା କେଉଁ କେଉଁ ଜାଗାର ତାପମାତ୍ରା କ'ଣ ରହିଛି। ଯଦି ଆଜି ଦେଖିବା ତେବେ ଆଜିର ତାପମାତ୍ରା ଯେଉଁଭଳି ଭାବେ ଆମେ ଦେଖୁଥିଲେ ଜ୍ୟୋତିପ୍ରକାଶ ପତିଙ୍କଠାରୁ ଯେ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରକୁ ଆଜି ବି ରହିଛି, କିନ୍ତୁ ଆସନ୍ତାକାଲି ପାଇଁକି ଇଏ ତାପମାତ୍ରା ବଳବତ୍ତର ରହିବ ନା ସେଥିରେ କିଛିଟା ଆଶ୍ୱସ୍ତି ମିଳିବ? 25 ତାରିଖ ପାଇଁ ଯେ ଦେଖୁଛନ୍ତି, ଇଏ ହେଉଛି ସେ ମ୍ୟାପ୍ ପାଣିପାଗ ବିଭାଗ ତରଫରୁ ଯେଉଁ ଆକଳନ ଅନୁମାନ କରାଯାଇଛି ଏବଂ ୟାକୁ ନେଇକି ହିଁ ଆସନ୍ତାକାଲିର ତାପମାତ୍ରା ଆସନ୍ତୁ ନଜର ପକାଇବା ଯେ ସର୍ବାଧିକ ପୁଣି ଥରେ ଝାରସୁଗୁଡ଼ା ଲଗାତାର ଭାବେ ରେକର୍ଡ କରିଚାଲିଛି। ଦୀର୍ଘ 8 ଦିନରୁ ଉର୍ଦ୍ଧ୍ୱ ସମୟ ହେବ ଯେତେବେଳେ 46 ଡିଗ୍ରୀ ଉପରେ ରହୁଛି ଝାରସୁଗୁଡ଼ାର ପାରଦ, କେତେବେଳେ 46.6, କେତେବେଳେ 46.8। ଆଉ ଆସନ୍ତାକାଲି ପାଇଁ ବି ଇଏ ଆକଳନ ଯେ ଝାରସୁଗୁଡ଼ାରେ ରହିବ ସର୍ବାଧିକ 46 ଡିଗ୍ରୀ ଟେମ୍ପରେଚର, ତା ତଳକୁ ରହିବ ସମ୍ବଲପୁର 45 ଡିଗ୍ରୀ ସହିତ ଏବଂ ତାପରେ ଯଦି ଆମେ ଦେଖିବା ସୋନପୁର 46 ଡିଗ୍ରୀ ରହିବ। ଝାରସୁଗୁଡ଼ା, ସୋନପୁର 46 ଡିଗ୍ରୀ, ଟିଟଲାଗଡ଼ 46 ଡିଗ୍ରୀ, ଆଉ ତାପରକୁ ସମ୍ବଲପୁର ରହିବ 45 ଡିଗ୍ରୀ, ବୌଦ୍ଧ 45 ଡିଗ୍ରୀ, ବଲାଙ୍ଗୀର 45 ଡିଗ୍ରୀ, ଭବାନୀପାଟଣା 45 ଡିଗ୍ରୀ, ଆଉ ନୂଆପଡ଼ା ରହିବ 44 ଡିଗ୍ରୀ ଏବଂ ରାଉରକେଲାରେ 42 ଡିଗ୍ରୀ, ଦେଓଗଡ଼ରେ 40 ଡିଗ୍ରୀ, ସୁନ୍ଦରଗଡ଼ରେ 42 ଡିଗ୍ରୀ। ତ ପୁରା ପଶ୍ଚିମ ଓଡ଼ିଶାରେ ଅଧିକ ତାତି ଅନୁଭୂତ କରିବେ ପଶ୍ଚିମ ଓଡ଼ିଶାବାସୀ ଏବଂ ଅଧିକ ତତାଇବ ଏଠି ତାତି, ଯାହା 8 ଦିନ ହେବ ଲଗାତାର ଭାବେ ଜାରି ମଧ୍ୟ ରହିଛି। ଏବଂ ତାପରକୁ ଯଦି ଆମେ ଦେଖିବା ଉତ୍ତର ଓଡ଼ିଶା ଉପରେ ନଜର ପକାଇବା ଏବଂ କେନ୍ଦୁଝରରେ ସେଠି ଦେଖନ୍ତୁ 40 ଡିଗ୍ରୀ, ବାରିପଦାରେ 40 ଡିଗ୍ରୀ, ବାଲେଶ୍ୱରରେ 39 ଡିଗ୍ରୀ, ଭଦ୍ରକରେ 40 ଡିଗ୍ରୀ, ଯାଜପୁରରେ 40 ଡିଗ୍ରୀ, ଆଉ ଯଦି ଦେଖିବା ତେବେ ଚାନ୍ଦବାଲିରେ ମଧ୍ୟ 40 ଡିଗ୍ରୀ। ଇଏ ହେଉଛି ଉତ୍ତର ଓଡ଼ିଶାର ତାପମାତ୍ରା। ଅର୍ଥାତ୍ ପଶ୍ଚିମ ପରେ ଯଦି କେଉଁଠି ସର୍ବାଧିକ ଉତ୍ତପ୍ତ ସହର ଭାବେ ପରିଗଣିତ, ତାହେଲେ ଉତ୍ତର ଓଡ଼ିଶାର କିଛି ସହର ସେଇ ଉତ୍ତପ୍ତ ସହର ଭାବେ ପରିଗଣିତ। କିନ୍ତୁ ହଁ, ସବୁଠୁ ଅଧିକ ଗରମ ପଶ୍ଚିମ ଓଡ଼ିଶାରେ। ଉପକୂଳ ଉପରେ ଯଦି ନଜର ପକାଇବା, ସାଧାରଣତଃ ଆମେ ଜାଣୁ ଯେ ଉପକୂଳରେ ଟିକେ କମ୍ ଗରମ ତାପମାତ୍ରା ଅନୁଭୂତ ହୁଏ, କିନ୍ତୁ ଗୁଳୁଗୁଳିର ମାତ୍ରା ଖୁବ୍ ଅଧିକ ଥାଏ, ଯେମିତିକି ଗତକାଲି ବି ହ୍ୟୁମିଡିଟି ପାଖାପାଖି 60 ଥିଲା ବୋଲି କୁହାଯାଉଛି। ଏବଂ ଆଜି ଦେଖନ୍ତୁ, ଦେଖିବେ ଜଗତସିଂହପୁର 49 ଡିଗ୍ରୀ, ଉପକୂଳରେ କେନ୍ଦ୍ରାପଡ଼ା 40 ଡିଗ୍ରୀ, ପାରାଦୀପ 37 ଡିଗ୍ରୀ, ପୁରୀ 37 ଡିଗ୍ରୀ, ଭୁବନେଶ୍ୱର 39 ଡିଗ୍ରୀ, ଯାହା ଆଉ ଟିକେ ପୂର୍ବରୁ ଆମ ପ୍ରତିନିଧି ମଧ୍ୟ ଆମକୁ ଅପଡେଟ୍ ଦେଉଥିଲେ। ଖୋର୍ଦ୍ଧା ହେଉଛି 40 ଡିଗ୍ରୀ, ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରେ ଯେଉଁଠି 40 ଡିଗ୍ରୀ ଟେମ୍ପରେଚର ରହୁଛି, ସେଠି ଭୁବନେଶ୍ୱର ସହରରେ 39 ଡିଗ୍ରୀ ତାପମାତ୍ରା ରହୁଛି। ଏପଟେ ଛତ୍ରପୁର 36 ଡିଗ୍ରୀ, ଗୋପାଳପୁର 35 ଡିଗ୍ରୀ। ଦକ୍ଷିଣ ଓଡ଼ିଶା କଥା କହୁଛୁ। ପାରଳାଖେମୁଣ୍ଡିରେ ଟିକେ ଅଧିକ 41 ଡିଗ୍ରୀ, ରାୟଗଡ଼ାରେ 40, କୋରାପୁଟରେ 39, ମାଲକାନଗିରିରେ 41, ନବରଙ୍ଗପୁରରେ 41 ଡିଗ୍ରୀ ତାପମାତ୍ରା ଅନୁଭୂତ ହେବ। ଏବେ ଆସିବା 26 ତାରିଖରୁ ଯଦି ଆମେ ଦେଖିବା ତେବେ 26 ତାରିଖରେ ଆପଣ ଦେଖନ୍ତୁ କେଉଁଭଳି ଭାବେ ରହିବ ତାପମାତ୍ରା। ପୁଣି ଥରେ ସବୁଠୁ ଉତ୍ତପ୍ତ ଝାରସୁଗୁଡ଼ା, କିନ୍ତୁ ହଁ, ଏଠି 1 ଡିଗ୍ରୀ ତାପମାତ୍ରା କମ୍ ନଜର ଆସୁଛି 26 ତାରିଖ ପାଇଁ ଆମେ କହୁଛୁ। ଇଏ ଯେଉଁ ଆକଳନ ଅନୁମାନ ପାଣିପାଗ ବିଭାଗର। ଏବଂ ଝାରସୁଗୁଡ଼ାରେ ସେଠି 45 ଡିଗ୍ରୀ ଯେଉଁଠି ରହିବ 26 ତାରିଖ ଦିନ ତାପମାତ୍ରା, ବରଗଡ଼ ବି 45 ଡିଗ୍ରୀ, ବଲାଙ୍ଗୀର 45 ଡିଗ୍ରୀ ଏବଂ ବୌଦ୍ଧ ବି 45 ଡିଗ୍ରୀ। ଟିଟଲାଗଡ଼ ସେଦିନ 26 ତାରିଖ ଦିନ ସବୁଠୁ ଉତ୍ତପ୍ତ ରହିବ ଟିଟଲାଗଡ଼ 46 ଡିଗ୍ରୀ ସହିତ। ଝାରସୁଗୁଡ଼ାରେ ଯେଉଁ ତାପମାତ୍ରା ଦେଖିବାକୁ ମିଳୁଥିଲା, ସେଇ ତାପମାତ୍ରା ଟିଟଲାଗଡ଼ରେ ଦେଖିବାକୁ ପଡ଼ିବ। ଝାରସୁଗୁଡ଼ାରେ 1 ଡିଗ୍ରୀ କମ୍ ତାପମାତ୍ରା ନଜର ଆସିବ। ଭବାନୀପାଟଣାରେ ବି 45 ଡିଗ୍ରୀ ତାପମାତ୍ରା ଏବଂ ଯଦି ଦେଖିବା ନୂଆପଡ଼ାରେ 45 ଡିଗ୍ରୀ ତାପମାତ୍ରା, ସୁନ୍ଦରଗଡ଼ରେ 42, ରାଉରକେଲାରେ 42। ଇଏ ପଶ୍ଚିମ ଓଡ଼ିଶା କଥା। ଉତ୍ତରରେ ଦେଖନ୍ତୁ ବାଲେଶ୍ୱର, କେନ୍ଦୁଝର, ଯଦି ଦେଖିବା ବାରିପଦା, ଚାନ୍ଦବାଲି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଇଏ କିଛି ଉପକୂଳ ଉତ୍ତରରେ ତାପମାତ୍ରା ବହୁତ କମ୍ ନଜର ଆସିବ, ମାନେ ପାଖାପାଖି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ 26 ତାରିଖ କମୁଛି। କିନ୍ତୁ ତ ବି ଭଦ୍ରକରେ 40 ଡିଗ୍ରୀ, ଉପକୂଳରେ ଯଦି ଆମେ ଦେଖିବା ବାରିପଦାରେ, ଉତ୍ତର ଓଡ଼ିଶାରେ 40 ଡିଗ୍ରୀ, କେନ୍ଦୁଝରରେ 40 ଡିଗ୍ରୀ, ଢେଙ୍କାନାଳରେ ଏପଟେ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ବି ଟିକେ ନଜର ପକାନ୍ତୁ, ଢେଙ୍କାନାଳରେ ପାଖାପାଖି 40 ଡିଗ୍ରୀ ରହିବ ତାପମାତ୍ରା। ଏବଂ ଦକ୍ଷିଣ ଓଡ଼ିଶାରେ ୟାର ତୁଳନାରେ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ତୁଳନାରେ ଦକ୍ଷିଣ ଓଡ଼ିଶାରେ ବହୁତ କମ୍ ରହିବ ତାପମାତ୍ରା। ଉପକୂଳରେ ବି ଯେମିତିକି ଖୋର୍ଦ୍ଧାରେ 40 ଡିଗ୍ରୀ ଆସିବ 25 ତାରିଖ, ଯେଉଁଠି ଖୋର୍ଦ୍ଧାରେ 40 ଡିଗ୍ରୀ ରହୁଛି, ଭୁବନେଶ୍ୱର 39 ଡିଗ୍ରୀ ରହୁଛି, ସେ ସମାନ ତାପମାତ୍ରାକୁ ବଳବତ୍ତର ରଖିବ 26 ତାରିଖରେ ମଧ୍ୟ ତାପମାତ୍ରା। 27 ତାରିଖକୁ ଆସନ୍ତୁ। 27 ତାରିଖରେ ସବୁଠୁ ଉତ୍ତପ୍ତ ଯଦି ଦେଖିବା ପୁଣି ଥରେ ଝାରସୁଗୁଡ଼ା, ଟିଟଲାଗଡ଼, ବଲାଙ୍ଗୀର, ବୌଦ୍ଧ, ସୋନପୁର।
ଏବଂ ସମ୍ବଲପୁର 45 ଡିଗ୍ରୀ ସହିତ ପାଖାପାଖି 5 ଜିଲ୍ଲା ଯେଉଁଠି ସବୁଠୁ ଉତ୍ତପ୍ତ ଭାବେ ପରିଗଣିତ ହେବେ 27 ତାରିଖ ଦିନ। ସେଠି ଉତ୍ତର ଓଡ଼ିଶା ଉପରେ ନଜର ପକାନ୍ତୁ, ବାରିପଦା, କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ 40 ଡିଗ୍ରୀରୁ ତଳକୁ ଏଠି ତାପମାତ୍ରା ଦେଖିବାକୁ ପଡୁଛି ବା 39 ଡିଗ୍ରୀ ତାପମାତ୍ରା ରେକର୍ଡ ହେଉଛି, କିନ୍ତୁ 40 ଆଉ ଟପୁ ନାହାନ୍ତି 27 ତାରିଖ ସୁଦ୍ଧା ଇଏ ଜିଲ୍ଲାଗୁଡ଼ିକ। ଅନ୍ୟପଟେ ଉପକୂଳରେ ପାରାଦୀପରେ 37, କେନ୍ଦ୍ରାପଡ଼ାରେ 38, ଜଗତସିଂହପୁର 38, ପୁରୀରେ 36, ଖୋର୍ଦ୍ଧାରେ 39 ଡିଗ୍ରୀ, ଭୁବନେଶ୍ୱର 39 ଡିଗ୍ରୀ। 27 ତାରିଖ ବେଳକୁ ତାପମାତ୍ରାରେ ସାମାନ୍ୟ ସୁଧାର ଆସୁଛି ବା ଗରମରେ ସାମାନ୍ୟ ସୁଧାର ଆସୁଛି, ଆମେ କହିପାରିବା ଗରମ କମୁଛି, ଟିକେ ଆଶ୍ୱସ୍ତି ପାଉଛନ୍ତି ଲୋକେ। ଯଦି ଦେଖିବା 28 ତାରିଖ, 28 ତାରିଖରେ ସମାନ ତାପମାତ୍ରା ସହିତ ବା 45 ଡିଗ୍ରୀ ସହିତ ପୁଣି ଥରେ ଝାରସୁଗୁଡ଼ା, ଟିଟଲାଗଡ଼, ବୌଦ୍ଧ, ବଲାଙ୍ଗୀର ରେକର୍ଡ କରୁଛନ୍ତି। ଆଉ ଯଦି ଦେଖିବା ବରଗଡ଼ ବି 45 ଡିଗ୍ରୀ, ଅର୍ଥାତ୍ ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଟିଟଲାଗଡ଼, ବରଗଡ଼ 45 ଡିଗ୍ରୀ ତାତି ସହିତ ସିଝିବେ ଇଏ ଜିଲ୍ଲାବାସୀ। ଅନ୍ୟପଟେ ଉପକୂଳରେ ଯଦି ଦେଖିବା ଖୋର୍ଦ୍ଧାରେ 39 ଡିଗ୍ରୀ, ପୁରୀରେ 36 ଡିଗ୍ରୀ, ଜଗତସିଂହପୁରରେ 37 ଡିଗ୍ରୀ, ପାରାଦୀପରେ 36 ଡିଗ୍ରୀ, କେନ୍ଦ୍ରାପଡ଼ାରେ 38 ଡିଗ୍ରୀ ଏବଂ ଭୁବନେଶ୍ୱରରେ ରହିବ 38 ଡିଗ୍ରୀ, କଟକରେ ରହିବ 38 ଡିଗ୍ରୀ। ଏପଟେ ଉତ୍ତର ଓଡ଼ିଶାରେ ବାରିପଦା, ବାଲେଶ୍ୱର, ଚାନ୍ଦବାଲି, ଭଦ୍ରକ 40 ଡିଗ୍ରୀ ତଳକୁ କମ୍ ରହିବ ତାପମାତ୍ରା ଏବଂ ଯେଉଁଠି ବାରିପଦାରେ 39 ଡିଗ୍ରୀ ସେଠି ବାଲେଶ୍ୱର 38 ଡିଗ୍ରୀ। ଏବଂ ଯଦି ଦକ୍ଷିଣ ଓଡ଼ିଶା ଉପରେ ନଜର ପକାଇବା, ନବରଙ୍ଗପୁରରେ ଟିକେ ଅଧିକ ରହିବ ତାପମାତ୍ରା, ରାୟଗଡ଼ାରେ 38 ଡିଗ୍ରୀ, ନବରଙ୍ଗପୁରରେ 40 ପାର ହେଉଛି, କୋରାପୁଟରେ 38 ଆଉ ମାଲକାନଗିରିରେ ରହିବ 40 ଡିଗ୍ରୀ। ତ ଇଏ ପାଖାପାଖି 4 ଦିନର ତାପମାତ୍ରା ଯାହା ପାଣିପାଗ ବିଭାଗ ଆକଳନ କରିଛି, ତାକୁ ନେଇକି ଆମେ ଏ ମ୍ୟାପ୍ ତିଆରି କରିଛୁ, ଯେଉଁଥିରେ ଆପଣଙ୍କୁ ବୁଝିବାକୁ ସୁବିଧା ହେବ ଯେ କେଉଁ ଜିଲ୍ଲା ସବୁଠୁ ଉତ୍ତପ୍ତ ଭାବେ ପରିଗଣିତ। ଯଦିଓ ଗ୍ରୀଷ୍ମ ଲହରୀ ପୁରା ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଜାରି, କିନ୍ତୁ ସର୍ବାଧିକ ଉତ୍ତପ୍ତ ପଶ୍ଚିମ ଓଡ଼ିଶାବାସୀ ହିଁ ଏବେ ସହୁଛନ୍ତି।